ଶଙ୍ଖ ଭବନକୁ ଆପଣ ସମସ୍ତେ ଆସିଛନ୍ତି, ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ ହେବ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଜୁ ଜନତା ଦଳ ତରଫରୁ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଖରେ ଆମେ ଋଣୀ। ପ୍ରତ୍ୟେକ ଥର ଆମର ଯେଉଁ ବାର୍ତ୍ତା ଆପଣ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କର ଅଗଣିତ ଦର୍ଶକଙ୍କୁ ବାରମ୍ବାର ଦେଖାଉଛନ୍ତି, ଯେଉଁଥିପାଇଁ ଆମେ ସଦାବେଳେ ଆପଣଙ୍କ ପାଖରେ ଋଣୀ ରହିବୁ। ଆମ ସାଙ୍ଗରେ ଆଜି ଶ୍ରୀ ସୁବାଶିଷ ଖୁଣ୍ଟିଆ, ଆପଣ ସମସ୍ତଙ୍କର ଆମର ଅତି ପ୍ରିୟ ଲକି, ସିଏ ଆପଣଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁଜ୍ ଉପରେ, ବିଶେଷ କରି ଆଜି ଯେଉଁ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ରାଜ୍ୟ ସରକାର କାଢ଼ିଛି ଯୋଜନା ଭିତ୍ତିକ ଯେଉଁ ଶିକ୍ଷକ, କନିଷ୍ଠ ଶିକ୍ଷକଙ୍କର ନିଯୁକ୍ତି ଉପରେ, ତାର ବାସ୍ତବତା ଦିଗରେ କିଛି କ୍ଲାରିଟି ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ତା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀ ଶିବାଶିଷ ଖୁଣ୍ଟିଆ, ମାନନୀୟ ରାଜ୍ୟସଭା ସଦସ୍ୟ, ସେ ଆପଣଙ୍କ ପାଖରେ ପ୍ରଥମେ କିଛି ତଥ୍ୟ ଦେବେ।
ଜୟ ଜଗନ୍ନାଥ। ମଲା ମିରିଗରେ ପାହାର ପକେଇ ବିଜେପି ଦଳ କହୁଛି ଶିକାର କରିଛି। ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ସେ ଯୋଜନାକୁ ନିଜେ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଦେଖିବାକୁ ମିଳିଛି ଶିକ୍ଷକ ନିଯୁକ୍ତିରେ, ଯୋଜନା ଭିତ୍ତିକ ଯେଉଁ ଶିକ୍ଷକ ନିଯୁକ୍ତିରେ 16,009 ଜଣ ଶିକ୍ଷକକୁ ଏମାନେ ନିଯୁକ୍ତି ଦେଉଛନ୍ତି ବୋଲିକା ଡିଣ୍ଡିମ ପିଟୁଛନ୍ତି। 2023 ମସିହାରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷକ ନିଯୁକ୍ତି 20,000 କରିବା ପାଇଁ, ପଦବୀ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଡ଼ଭର୍ଟାଇଜମେଣ୍ଟ କାଢ଼ି ସମସ୍ତଙ୍କୁ ସିଲେକ୍ସନ କରିଥିଲେ। ସେତେବେଳେ ଏମାନେ ବିରୋଧ କଲେ। କାହିଁକି ବିରୋଧ କଲେ ନା ନବୀନ ପଟ୍ଟନାୟକ ସରକାର କାମ କରୁଛି, ଆମେ ବିରୋଧ କରିବୁ। ଆଜି ଉଚ୍ଚ ନ୍ୟାୟାଳୟରୁ ଯେତେବେଳେ ଅର୍ଡର ଆସିଗଲା, ସେଇ ଅର୍ଡରକୁ ଏମାନେ ମାନିବାକୁ ବାଧ୍ୟ। ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିପାରିବେ ନାହିଁ। ଯେଉଁ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ ଚେଷ୍ଟା କରିଥିଲେ, ତାକୁ ଆଜି ପୂରଣ କରିବା ପାଇଁ ଯାଉଛନ୍ତି ଏମାନେ। ମଲା ମିରିଗକୁ ପାହାର ପକେଇ କହୁଛନ୍ତି କ'ଣ ନା ଶିକାର କରିବୁ। କେବଳ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଆପଣ ଦେଖନ୍ତୁ, ଶିକ୍ଷାନୀତିରେ ନବୀନ ବାବୁ ଆଦର୍ଶ ସାଜିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବହୁ ପିଲା ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ସ୍କୁଲ ଗୁଡ଼ିକୁ 5Tରେ ମଡେଲ ଟ୍ରାନ୍ସଫର୍ମେସନ ଆଣିଛନ୍ତି। ଶିକ୍ଷକ ନିଯୁକ୍ତିରେ ସାରା ଭାରତବର୍ଷରେ ନବୀନ ବାବୁ ଉଦାହରଣ ସୃଷ୍ଟି କରିଛନ୍ତି। ଏ ସରକାର 100 ଦିନ ବିତିଗଲା ପରେ ଯେତେବେଳେ କୌଣସି କାମ କରିପାରୁନାହାନ୍ତି, ସେତେବେଳେ ନବୀନ ବାବୁ ଯେଉଁ କାମ କରିଛନ୍ତି, ସେ କାମକୁ ନିଜ ନାମରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆକୁ ସମସ୍ତେ ଆମେ ନିନ୍ଦା କରୁଛୁ ଏବଂ ଯେଉଁ ଶିକ୍ଷକମାନେ ଆଜି ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ ସେମାନେ ନିଯୁକ୍ତି ପାଇଥିଲେ, ସେମାନେ ସିଲେକ୍ସନ ହେଇଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ସେମାନେ ଆଜି ତାଙ୍କ ନିଯୁକ୍ତି ପାଉଛନ୍ତି। ଜୟ ଜଗନ୍ନାଥ।
ବନ୍ଧୁଗଣ, ଶ୍ରମିକଙ୍କର ମଜୁରୀ ବୃଦ୍ଧି ହେଉ, ମେକ୍ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରି ଉତ୍କର୍ଷ ଓଡ଼ିଶା କୁହନ୍ତୁ, କିନ୍ତୁ ଯେଉଁ ଗ୍ରାଉଣ୍ଡିଂ ହେଉଛି, ଯେଉଁ ଇନଭେଷ୍ଟମେଣ୍ଟ ଯେଉଁଟା ଓଡ଼ିଶାକୁ ଆସୁଛି ସେ କ୍ଷେତ୍ରରେ ହେଉ, କିମ୍ବା ଆପଣଙ୍କର ଆଜିର ଯେଉଁ କହୁଛନ୍ତି ଯେ ମେଗା ଜୁନିୟର ଟିଚର ସ୍କିମାଟିକ୍ ବା ଯୋଜନା ଭିତ୍ତିକ ଜୁନିୟର ଶିକ୍ଷକଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଉ, ପ୍ରତ୍ୟେକ ଜିନିଷରେ ଆପଣମାନଙ୍କ ମାଧ୍ୟମରେ, ଖାଲି କଥାରେ ନୁହେଁ, ଆପଣମାନଙ୍କ ପାଖରେ କେବଳ ଗୋଟିଏ ଜିନିଷ କହି ରଖିବାକୁ ଚାହୁଁ ଯେ ପ୍ରତ୍ୟେକ ଜିନିଷ ଯେଉଁ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ଏ ଯେଉଁ ଆଜିର ଯେଉଁ ଡିଣ୍ଡିମା ପୁରା ନବୀନ ପଟ୍ଟନାୟକଙ୍କ ଛାପ ଜଳଜଳ ହେଇକରି ଦେଖାଦେଉଛି। ଏ କ୍ଷେତ୍ରରେ କ'ଣ 2023ରେ ଆରମ୍ଭ ହେଲା ଗୋଟେ ନିଯୁକ୍ତି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ପିଲା ସିଲେକ୍ଟ କରାଗଲେ। ପିଲାର ସିଲେକ୍ସନ କଲା ପରେ ଆପଣ ଦେଖନ୍ତୁ, ବିରୋଧ ସେକ୍ରେ, ମାନେ କୌଣସି ଇସ୍ୟୁ ନଥାଏ, କିଛି କାରଣ ନଥାଏ, ଜାଣି ଜାଣିକିରି ତାକୁ ବିରୋଧ କଲେ। ସିଲେକ୍ଟେଡ ହେଲା ପରେ ମଧ୍ୟ ଏ କେସ୍ ଗଲା ମାନନୀୟ ହାଇକୋର୍ଟଙ୍କ ପାଖକୁ। ଆପଣ ଦେଖନ୍ତୁ, ମାନନୀୟ ହାଇକୋର୍ଟ ମଧ୍ୟ ଏ ପ୍ରକ୍ରିୟା ଉପରେ ମାନେ ଶାନ୍ତି ପ୍ରକାଶ କଲେ ଏବଂ ସିଏ ନିଷ୍ପତ୍ତି ନେଲେ। କ'ଣ କହିଲେ? The court allowed the state to appoint such candidates considering their merit based on the score in CBT. ଗୋଟେ ଭଲ ପ୍ରୋସେସ୍ ଯେଉଁଠି ଯୋଜନା ଭିତ୍ତିକ ନିଯୁକ୍ତି ପାଇଲା ପରେ ଆପଣ 3 ବର୍ଷ ପର୍ଯ୍ୟନ୍ତ ଆପଣ ରହିବେ, 6 ବର୍ଷ କଣ୍ଟିନ୍ୟୁସ୍ ସର୍ଭିସ ପରେ ଗୋଟେ ନିଷ୍ପତ୍ତି ନିଆ ହେଇଥିଲା, ତାଙ୍କୁ ରେଗୁଲାର କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଗ୍ରହଣ କରିଦିଆଯିବ। ଆମର କହିବା କଥା, ଆପଣ ବିରୋଧୀ ଯେତେବେଳେ ଥିଲେ ଆପଣ କହିଲେ ନୂତନ ନିଯୁକ୍ତି ଦେବେ, ଏଇଟା କ'ଣ ନୂତନ ନିଯୁକ୍ତି କଲେ କି? ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ଯୋଉ ନିଯୁକ୍ତି ହେଇସାରିଥିଲା, ଆଜି ତା ଉପରେ ପୁଳେ ପଇସା ଖର୍ଚ୍ଚ କରି କେବଳ ପେପରରେ ଆଡ୍ ଦେଇକିରି ଡିଣ୍ଡିମା ପିଟୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଡାକି ଯେ ଆମେ କରିଦେଇଛୁ। ଯେମିତି ଆପଣ ଅନେକ କଥାରେ ଜାଣି ଶୁଣିକିରି 24 ବର୍ଷର କଥା ଆପଣ ଉଠଉଛନ୍ତି, ଆଜି ସମୟ ଆସିଛି ଆପଣ ମାନିବାକୁ ପଡ଼ିବ ଯେ ପ୍ରତ୍ୟେକ ଜିନିଷରେ ଯୋଉ ବେସ୍ ତିଆରି କରିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଆଜି ସେଇ ବେସ୍କୁ ନେଇକିରି ଆପଣ ଆଗକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ଶ୍ରମିକ ଯୋଉ ମଜୁରୀ ବୃଦ୍ଧି କ୍ଷେତ୍ରରେ ଗୋଟେ ନେଇ ଆସିଲେ ନୂତନ ନିଷ୍ପତ୍ତି କହିକିରି, ପରେ ଲୋକେ ଜାଣିଲେ ଯେ 6 ମାସ ଆଗରୁ ସେ ନିଷ୍ପତ୍ତି ନିଆହେଇଥିଲା। ଆପଣ ଦେଖୁଛନ୍ତି ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା କହିକିରି ଦିଲ୍ଲୀ ଗଲେ, 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଆମେ ଗତ ବର୍ଷ ତାକୁ ଆହ୍ୱାନ ଦେଇଛୁ, ଗତ ବର୍ଷ କହିଛୁ ଯେ ଏ ଜିନିଷ ହେଇସାରିଛି, ତାକୁ ନେଇକିରି ଗୋଟେ ପ୍ରେସ୍ କନଫରେନ୍ସ। ଏବଂ ସବୁଠାରୁ ହାସ୍ୟାସ୍ପଦ କଥା, ଆଜି ଗୋଟେ ପେପରରେ ଆଡ୍ ଦିଆହେଇଛି ଯେ 16,009ଟି ଶିକ୍ଷକ ଜୁନିୟର ଟିଚର ସ୍କିମାଟିକ୍ ତାକୁ ଆପଏଣ୍ଟ କରିବେ ବୋଲି, କିନ୍ତୁ ସେ ଆପଏଣ୍ଟମେଣ୍ଟର ଏଣ୍ଟାୟାର ପ୍ରୋସିଜିଓର ବିଜୁ ଜନତା ଦଳର ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ନିଷ୍ପତ୍ତି ନେଇସାରିକିରି କରାଯାଇଥିଲା। ଆମର କହିବା କଥା, ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣ କହୁଥିଲେ ନୂତନ ନିଯୁକ୍ତି, ଏଇଟା କ'ଣ ନୂତନ ନିଯୁକ୍ତି କଲେ କି? ଆପଣ ତ ନୂତନ ନିଯୁକ୍ତି କରିବାର କ୍ଷମତା ନାହିଁ, ଆପଣ କୌଣସି ନୂଆ ଜିନିଷ କରିବାର ଦୃଷ୍ଟାନ୍ତ ନାହିଁ, ଆପଣ କିଛି କରିବାର ସେଇ ଉଦ୍ଦୀପନା କି ଇଚ୍ଛା ଓଡ଼ିଶା ଲୋକଙ୍କ ପାଇଁ କିଛି କରିବେ ବୋଲି ସେ ଜିନିଷ ମଧ୍ୟ ଲୋକ ଦେଖିପାରୁନାହାନ୍ତି। କିନ୍ତୁ ଆମେ ଯୋଉ ନିଷ୍ପତ୍ତି ନେଇଛୁ ତାକୁ ନେଇକିରି ଯଦି ଯାଉଛନ୍ତି, ଆମେ ଆଶା କରିବା ଯେ ଆପଣ ଯୋଉ ଭୁଲ କରିଥିଲେ, ଯୋଉ ପିଲାମାନଙ୍କର ନିଯୁକ୍ତି ନଭେମ୍ବରରୁ ସରିଛି, ଆପଣ ଯୋଉ ତାଙ୍କୁ ଅପେକ୍ଷା କରେଇଲେ ଗୋଟେ ବର୍ଷ, ତା ପାଇଁ ଦାୟୀ କିଏ ରହିବ? ଆପଣ କ'ଣ ପାଇଁ ବିରୋଧ କରୁଥିଲେ? ନା ତ ଆପଣ ନୂତନ ନିଯୁକ୍ତି ଦେଇପାରିଲେ, ନା ଆପଣ ସ୍କିମେଟିକର ଯୋଉ ପ୍ରୋସେସକୁ ଅଟକେଇ ପାରିଲେ, ଯୋଉଟା ହାଇକୋର୍ଟର ମୋହର ଲାଗିଛି। ଆମେ ଆଶା କରିବା ଏଇ ଯୋଉ ଚଞ୍ଚକତା ଭାରତୀୟ ଜନତା ପାର୍ଟି କରୁଛି, ଏ ଯୋଉ ଚଞ୍ଚକତା ଭାରତୀୟ ଜନତା ପାର୍ଟିର ନେତା କରୁଛନ୍ତି, ତା ଦେହରୁ କ୍ଷାନ୍ତ ରୁହନ୍ତୁ। ଆପଣମାନଙ୍କ ଦ୍ୱାରା ଆପଣ ସିନା ନିର୍ବାଚିତ ହେଇଛନ୍ତି ଏବଂ ସରକାରର ଦାୟିତ୍ୱ ଆପଣଙ୍କୁ ନିଆଯାଇଛି, କିନ୍ତୁ ଯାହା ଆଜି ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଲେ ଯେ ଆମକୁ ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଶାସନର ବାଗଡୋର ଧରିବୁ, ଧରନ୍ତୁ, କିନ୍ତୁ ଲୋକଙ୍କ କଥା ଥରେ ଚିନ୍ତା କରନ୍ତୁ, ଲୋକଙ୍କ ବିଷୟରେ ଥରେ ଭାବନ୍ତୁ। ଆପଣ ସେ ଭାବନା ଆପଣଙ୍କ ମନରେ ଆସିନାହିଁ, ଆପଣ ଲୋକଙ୍କ ପାଇଁ କେବେ ଚିନ୍ତା କରିନାହାନ୍ତି। ଆଶା କରିବା ଏଇ ଯୋଉ ଟିଚର ରିକ୍ରୁଟମେଣ୍ଟରୁ ଗୋଟିଏ ଜିନିଷ କ୍ଲିୟର ହବ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ମିଛର ଖସଡ଼ା ଗୋଟେ ପରେ ଗୋଟେ ଖସୁଛି। ଆଶା କରିବା ଖୁବ ଶୀଘ୍ର ସେ ରିଏଲାଇଜ କରିବେ ଏବଂ ଲୋକଙ୍କ ପାଇଁ ଯୋଉ ଭଲ ଉଦ୍ଦେଶ୍ୟରେ ନବୀନ ସରକାର ଆଗେଇ ନେଇକିରି ଯାଉଥିଲେ, ଆଉ ଅନେକ କାର୍ଯ୍ୟକ୍ରମ ଅଛି, ତାକୁ ଆଗେଇକିରି ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚେଇବେ। ଗୋଟେ ଜାଗ୍ରତ ବିରୋଧୀ ଦଳ ହିସାବରେ ଆମେ ଅନେଇଛୁ, ଆମେ ଦେଖୁଛୁ ଆପଣ କ'ଣ କରୁଛନ୍ତି। ଯୋଉଠି ଭୁଲ କରିବେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ତାଗିଦ କରିବୁ। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କେବଳ କଣ ଏଇ ମିଛ କହିକି ସରକାରକୁ ଆସିଛି ବୋଲି ଆପଣ ଅନୁଭବ କରୁଛନ୍ତି ନା ସରକାର ଆଉ କିଛି କାରଣ ରହିଛି?
ମୁଁ ତ ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, କୋଉ କଥାଟା ସତ କହିଲେ ଆପଣଙ୍କର କିଛି ଦିନ ତଳେ ମାନନୀୟ ହାଇକୋର୍ଟ ଯୋଉ ଆପଣଙ୍କର କ୍ରାଇମକୁ ନେଇକିରି ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି, ବିଭିନ୍ନ ସମୟରେ ମାହାଙ୍ଗାକୁ ନେଇକିରି ବିକୁଥିଲେ ଯେ ମାହାଙ୍ଗା ଡବଲ ମର୍ଡର ମାଧ୍ୟମରେ ଅମୁକ ହେଇଯାଇଛି, ତମୁକ ହେଇଯାଇଛି, ଲୋକଙ୍କୁ ମତିଭ୍ରମ କଲେ, ଗଣମାଧ୍ୟମକୁ ମଧ୍ୟ ମତିଭ୍ରମ କରିଦେଲେ। ଅଲ୍ଟିମେଟଲି କ'ଣ ହେଲା? ସତ୍ୟ ଫୁଟିକିରି ବାହାରିଲା। ଗୋଟେ ମିଛ ଯୋଉଟା ସବୁଠାରୁ ବଡ଼ ମିଛ 3 ଦିନ ତଳେ ଏକ୍ସପୋଜ ହେଇଛି। ଆଜି ଦେଖନ୍ତୁ ପେପରରେ ଆଡ୍ ଦିଆହେଇଛି ଯେ ଜୁନିୟର ଟିଚର ସ୍କିମାଟିକ ଆପଣ 16,000ରୁ ଉର୍ଦ୍ଧ୍ୱ ଲୋକ ଆପଣ ତାକୁ କ୍ଲିୟର କରୁଛନ୍ତି, କିନ୍ତୁ ଏ ନିଷ୍ପତ୍ତି ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଦ୍ୱାରା ନିଆଯାଇଥିଲା 20,000 ଶିକ୍ଷକଙ୍କ ପାଇଁ, ତାକୁ ତ କ୍ୟାବିନେଟ କ୍ଲିୟର କରିଛି। ଆମ ନିଷ୍ପତ୍ତି ସେ କ୍ଲିୟର କରୁଛନ୍ତି। ଆମର କହିବାର ଅଛି, ନା ତ ତାଙ୍କର ଉଦ୍ଦୀପନା ଅଛି, ନା କିଛି ଓଡ଼ିଶା ପାଇଁ କରିବାର ଇଚ୍ଛା ଅଛି, ଯୋଉଥିପାଇଁ ଆମେ କହୁଛେ ଯୋଉଠି ଆଭିମୁଖ୍ୟ ନାହିଁ ସେଠି କରିବେ କ'ଣ? ଟିକେ ଗୋଟେ
ଯୋଉ ପ୍ରେସମିଟ୍ ପୂର୍ବରୁ କରିକି ରାଜଭବନ ଗୋଟେ ୱାର ରୁମ୍ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଯୋଉ କହିଥିଲା, ତା ଉପରେ ଗତକାଲି ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟ କହିଛି କି ତାଙ୍କୁ ରାଜନୀତି ଭିତରକୁ ଅଣା ନଯାଉ। ତ ଆ ଉପରେ କଣ ଆପଣ କହିବେ?
ଆମେ ସ୍ପଷ୍ଟ କହିଛୁ, ଆମେ କାହାକୁ ରାଜନୀତିକୁ ଟାଣୁନାହୁଁ। ରାଜଭବନ ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ଜାଗା, ତାର ଗରିମା ବହୁତ ଅଛି। ରାଜଭବନଟି ଭିତରେ ଆମେ ରାଜନୀତି ଆଶା କରୁନାହୁଁ। ରାଜ୍ୟପାଳଙ୍କ ପୁଅ ସେ ଯାଇକିରି ଜଣେ ସରକାରୀ କର୍ମଚାରୀକୁ ଜୋତା ଚଟେଇଲେ, ତାଙ୍କୁ ମାରିଲେ। ଆମେ ଥରେ ରାଜ୍ୟପାଳଙ୍କ ନାଁ ନେଇଛୁ କି? ଜଣେ କନଷ୍ଟିଟ୍ୟୁସନାଲ ଅଥରିଟି ସେ ନିଜେ ତା ଉପରେ ତଦାରଖ କରିକିରି ତା ଉପରେ ଆକ୍ସନ ନେବା କଥା। ଆଉ ଏଇଟା ଆହୁରି ସିରିୟସ ହଉଛି କାହିଁ ଶ୍ରୀ ମୋହନ ମାଝୀ ମାନନୀୟ ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହମନ୍ତ୍ରୀ। ଆମେ କ'ଣ କହୁଛୁ? ଆମେ କହୁଛୁ ଆପଣ ସେଇଠି ଜୋତା ଚଟେଇଲେ, ଆଜି ପର୍ଯ୍ୟନ୍ତ ଆକ୍ସନ ନେଇନାହାନ୍ତି। କିନ୍ତୁ ଆମେ କ'ଣ ଦେଖୁଛୁ? ହଠାତ୍ ଆସିକି ପହଞ୍ଚୁଛନ୍ତି ହେମନ୍ତ ବିଶ୍ୱ ଶର୍ମା, ହଠାତ୍ ଯାଉଛନ୍ତି ସେଇଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଏବଂ ସେଇଠି ରାଜ୍ୟପାଳ ଅଛନ୍ତି। କଥା ଉଠୁଛି ରାଜ୍ୟପାଳ କ୍ୟାଣ୍ଡିଡେଟ୍ ହେବେ, ଆପଣମାନଙ୍କ ମାଧ୍ୟମରେ ଆମେ ଜାଣୁଛେ। ତା 2 ଦିନ ପରେ ଦେଖୁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଗୃହ ଦାୟିତ୍ୱରେ ଅଛନ୍ତି, ସେ ଯାଇକିରି ସେଇଠି କ୍ୟାମ୍ପେନ୍ କରୁଛନ୍ତି। ନିର୍ଯାସ ଆପଣଙ୍କର, ଆମେ କିଛି କହିବା ପାଇଁ ଅବକାଶ ନାହିଁ। ଆମର କହିବା କଥା, ଯୋଉ ଜାଗା ଏବଭ ପଲିଟିକ୍ସ ରହିବା ଦରକାର, ରାଜଭବନର ଏବଭ ପଲିଟିକ୍ସ ସ୍ଥିତି ଅଛି, ତାକୁ ଟିକେ ଦୟାକିରି ରାଜ୍ୟପାଳ ହିଁ ତା ଗରିମା ରଖନ୍ତୁ। ଏ ରାଜ୍ୟ ସରକାର ସେ ଦାୟିତ୍ୱ ନିଅନ୍ତୁ। ଗୋଟେ ପଟେ ଜୋତା ଚଟେଇବେ, ଅନ୍ୟପଟେ ଆପଣ ଯାଇକିରି ସେଠି ଯାଇକିରି ଇଲେକ୍ସନରିଂ କରିବେ। ଆମେ ଯାହା କହିଛୁ ଆମେ ତାକୁ ଷ୍ଟିକ୍ କରୁଛୁ, ଆମେ ଠିକ ଜିନିଷ କହିଛୁ, ବାରମ୍ବାର ସେ ଜିନିଷ କହିବୁ। ଧନ୍ୟବାଦ।
ଜିଲ୍ଲାପାଳଙ୍କ ତଦନ୍ତ।
ଧର୍ମେନ୍ଦ୍ର ପ୍ରଧାନ କହିଲେ କି ପରାଜୟକୁ ଏବେ ବି ବିଜେଡି ସ୍ୱୀକାର କରିପାରୁନି, ତାଙ୍କ ଫ୍ରଷ୍ଟ୍ରେସନ ରାଜଭବନ ଆଡକୁ ନେଇଗଲେ।
କେନ୍ଦ୍ରମନ୍ତ୍ରୀ କ'ଣ ଗଭର୍ଣ୍ଣର ଅଛନ୍ତି କି? କେନ୍ଦ୍ରମନ୍ତ୍ରୀ ତ କେନ୍ଦ୍ରମନ୍ତ୍ରୀ, ସେ କ'ଣ ପାଇଁ ହଠାତ୍ କିନି ଗଭର୍ଣ୍ଣରଙ୍କର ପିଆରଓ ଟାଇପର ଷ୍ଟେଟମେଣ୍ଟ ଦଉଛନ୍ତି? କେନ୍ଦ୍ରମନ୍ତ୍ରୀ ଗୋଟେ ଜିନିଷ ବୁଝିବା ଦରକାର, ଖାଲି ଓଡ଼ିଶାକୁ ଆସି ଷ୍ଟେଟମେଣ୍ଟ ଲଗେଇ କିଛି ଜାଗାରେ ନିଆଁ ଲଗେଇବେ, କିଛି ଜାଗାରେ ନିଆଁ ଲାଗିବ ନାହିଁ ଆଉ ପଳେଇବେ, ସେଇଟା ତାଙ୍କର ଦାୟିତ୍ୱ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ସମୟ ଆସିଛି ବର୍ତ୍ତମାନ, ଓଡ଼ିଶା ପାଇଁ କ'ଣ କରୁଛନ୍ତି, ଓଡ଼ିଶାର ଯୋଉ ଲୋକ, ଅଗଣିତ ଲୋକ ତା ଦ୍ୱାରା କ'ଣ ବେନିଫିଟ ପାଇଛନ୍ତି, ଆଉ ତାଙ୍କର ଯୋଉ ଆଜି ଯୋଉ ଅଭିବ୍ୟକ୍ତି ଯେ ନାଇଁ କି ଆମେ ତ ଲିଡର ଅଫ ଅପୋଜିସନର ରୋଲ ଗ୍ରେସଫୁଲି ନେଇଛେ, ବିଜୁ ଜନତା ଦଳ ତ ଅପୋଜିସନ ପାର୍ଟିର ରୋଲ ଗ୍ରେସଫୁଲି ନେଇଛି, କିନ୍ତୁ ଆଜି ଆପଣ ଆମର ନିଷ୍ପତ୍ତିକୁ ଆପଣ ତାକୁ କପି ପେଷ୍ଟ କରିକିରି ଆପଣ ଲୋକଙ୍କ ପାଖରେ ଥୋଇବେ। ମ୍ୟାଡାମ, ଆମେ କ'ଣ ତାକୁ ନେଇକିରି ଲୋକଙ୍କ ପାଖକୁ ଯିବୁ ନାହିଁ କି? ଆପଣଙ୍କର ଗଭର୍ଣ୍ଣର ହାଉସରେ ଧର୍ମେନ୍ଦ୍ର ପ୍ରଧାନ ଯଦି କ୍ଲିନ୍ ଚିଟ୍ ଦେବା ପାଇଁ ଚାହୁଁଛନ୍ତି, କାହିଁ ସିଏ ହେଉଛନ୍ତି ଡିଫାକ୍ଟୋ ମୁଖ୍ୟମନ୍ତ୍ରୀ, ସିଏ ଯଦି ଚାହିଁବେ ଯେ କ୍ଲିନ୍ ଚିଟ୍ ଦେବେ ଯେ ଗଭର୍ଣ୍ଣରଙ୍କର ପୁଅ ଯାହା କଲେ ଆଉ ଜୋତା ଚଟେଇଲେ ସେଟା ଠିକ, ଆମର କିଛି କହିବାର ନାହିଁ। ଧର୍ମେନ୍ଦ୍ର ବାବୁ ଆଗ ନିଜେ ଜଣେ ଓଡ଼ିଆ, ତାପରେ ଜଣେ କେନ୍ଦ୍ରମନ୍ତ୍ରୀ, ସେ ଭାବିବା ଦରକାର ଗଭର୍ଣ୍ଣର ହାଉସକୁ କେହି ଖୁସିରେ ଯାଉନାହାନ୍ତି। ଗଭର୍ଣ୍ଣର ହାଉସ ଯୋଉଠି ଭୁଲ କରୁଛି ସେଇ ଜାଗାରେ ଆମେ ଟିପ୍ପଣୀ ଦଉଛୁ। ମତେ ଲାଗୁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିକେ ବ୍ୟାକୁଳ ଅଛନ୍ତି କିଛି ଷ୍ଟେଟମେଣ୍ଟ ଦେବା ପାଇଁ। ହରିୟାଣାରେ ତ ନିର୍ବାଚନ ଚାଲିଛି, କ'ଣ ରେଜଲ୍ଟ ହବ ପରେ ସେ ନିଷ୍ପତ୍ତି ଲୋକ ନେଲା ପରେ ଆମେ ଜାଣିବୁ, କିନ୍ତୁ ହଠାତ୍ କିନି ଆପଣ କେବଳ ଷ୍ଟେଟମେଣ୍ଟର ମିନିଷ୍ଟର ହେବେ ଆମେ ସେଇଟା ଆଶା କରୁନୁ। ଆମେ ଆଶା କରୁଛୁ କିଛି ଜିନିଷ ଆପଣ ନିଜ ବଳରେ ବଳିଆନ ହେଇ ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ଆଶା କରିବୁ ଯେ ଗଭର୍ଣ୍ଣର ହାଉସ ଉପରେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଧର୍ମେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ ଯେ ଯୋଉ ଜୋତା ଚଟା ହେଲା, ଯୋଉ ଗଭର୍ଣ୍ଣରଙ୍କ ପୁଅ ତାକୁ ମାରିଲେ, ସେଟା ଠିକ କି ଭୁଲ। ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗ ଓଡ଼ିଶା ଲୋକଙ୍କୁ ଉତ୍ତର ଦେବା ଦରକାର।
ଆଜ୍ଞା, କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପରେ କିଛି ସେ ଟିଚରରେ କିଛି ତ୍ରୁଟି ରହିଛି କି, ଆଉ ଶିକ୍ଷାର ସଂସ୍କାର ପାଇଁ ବିଜେଡି ଆଉ କଣ ଅଧିକ ଡିମାଣ୍ଡ କରିବ ଆଜି ପ୍ରେସ୍ ମିଟ୍?
ବିଜେଡି କେବଳ ଏତିକି କହିବ ଯେ ଯୋଉଟା ଲୋକଙ୍କ ଭଲ ପାଇଁ ହେଇଛି ତାକୁ ପଲିଟିକାଲ ଉଦ୍ଦେଶ୍ୟ ରଖି ଭାରତୀୟ ଜନତା ପାର୍ଟି ଯେମିତି ବିରୋଧ କରି ଚାଲିଥିଲା ସେମିତି ଆଉ ବିରୋଧୀ ମାଇଣ୍ଡସେଟରେ ନ ରହି ଯୋଉ ଭଲ କାମତିକ ହେଇଛି ତାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁ। ଗୋଟେ ପଟେ 24 ବର୍ଷର ଦ୍ୱାହି ପ୍ରତ୍ୟେକ କଥାରେ ଦଉଛ, କିନ୍ତୁ 24 ବର୍ଷର ବେସ୍ ପାଇ ଆଜି ଯେ ଠିଆ ହେବା ପାଇଁ ସକ୍ଷମ ହଉଛ ସେ ବିଷୟରେ ମଧ୍ୟ ପଦେ ଅଧେ କେତେବେଳେ କୁହନ୍ତୁ। ଆଉ ଯୋଉ ଇସ୍ୟୁ ଆମର ଗଭର୍ଣ୍ଣର ହାଉସ ଇସ୍ୟୁଟି ଆମେ କାହିଁକି ଉଠେଇଲୁ? ଗଭର୍ଣ୍ଣର ଜଣେ ମର୍ଯ୍ୟାଦା ସମ୍ପନ୍ନ ପୋଷ୍ଟ, ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ତାଙ୍କ ପୁଅ ଆସିବ, ମାରିବ, ଜୋତା ଚଟେଇବ ପୁରୀରେ, ତାପରେ ଗୃହମନ୍ତ୍ରୀ ରହିବେ ମାନନୀୟ ମୁଖ୍ୟମନ୍ତ୍ରୀ, ଆକ୍ସନ ନିଆହବ ନାହିଁ। ସାଧାରଣ ଲୋକ ଉପରେ ଆପଣ କେମିତି ଆକ୍ସନ ନେବେ କି ସାଧାରଣ ଲୋକଙ୍କୁ କେମିତି ଜଷ୍ଟିସ ଦେବେ? ସେଇଥିପାଇଁ ଆମେ ଯାହା କରୁଛୁ ଲୋକଙ୍କ ଉଦ୍ଦେଶ୍ୟରେ କରୁଛୁ, ଆଗକୁ ମଧ୍ୟ କରିବୁ।
ଆଜ୍ଞା, ଜିଲ୍ଲାପାଳ ତଦନ୍ତ କରିବା ପାଇଁ ସେତେବେଳେ କହିଲେ କି ଭାରତୀୟ ଜନତା ପାର୍ଟି କହିଲା, ଆପଣ ସେଠି ଆପଣ ନ୍ୟାୟିକ ତଦନ୍ତ ପାଇଁ ଦାବି କଲେ ନା କାହିଁକି?
ଧନ୍ୟବାଦ।
ମାନେ ସବୁ କଥା ତ ନ୍ୟାୟିକ ତଦନ୍ତ ପାଇଁ ଦାବି କରୁଛନ୍ତି। ଆଉ ବିଗତ ନ୍ୟାୟିକ ତଦନ୍ତ ମଧ୍ୟ ବହୁତ କିଛି ହେଇଛି ଯୋଉଟା ରିପୋର୍ଟ ସାର୍ବଜନୀନ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯୋଉମାନେ କହିଲେ ଯେ ଜିଲ୍ଲାପାଳ ତଦନ୍ତ କରିବେ, ଆପଣ ନ୍ୟାୟିକ ତଦନ୍ତ ପାଇଁ ଦାବି କଲେ ନା?
ବଡ଼ ଠାକୁର ପଡ଼ିଲେଣି, ଆଜିକୁ ହେଇଗଲା 2 ମାସ।
ତା ଉପରେ ଗୋଟେ କମିଟି ବାହାରିଲା। ସେ କମିଟି କ'ଣ ନା କହିଲା, ତାକୁ ତ ସର୍ବସାଧାରଣ କରିପାରିଲେନି ଆଇନ ମନ୍ତ୍ରୀ, ତାକୁ ଦେଖେଇ ପାରିଲେନି, କାହିଁକିନା ହୁଏତ ତାଙ୍କ ଉପରେ ଦୋଷ ଯାଇଥିବ ଯେ ଆପଣଙ୍କ ଅପାରଗତା ଯୋଗୁଁ ଏଇ ଯୋଉ ବଡ଼ ଠାକୁର ପଡ଼ିଗଲେ। ହୁଏତ ସେଇଥିପାଇଁ ସେ ପୃଥ୍ୱୀରାଜ ହରିଚନ୍ଦନ ତାକୁ ଲୁଚଉଛନ୍ତି ସେ ରିପୋର୍ଟକୁ। ଆମର କହିବାର ଅଛି, ଯଦି ବଡ଼ ଠାକୁର ସୁରକ୍ଷିତ ନୁହନ୍ତି, ଆପଣ ପୁରୀରେ ଆଉ କିଏ ସୁରକ୍ଷିତ ଅଛି? କାହାକୁ ସୁରକ୍ଷା ସିଏ ଦେବେ?
ଲେଲିନ ଭାଇ, ମୋର ପ୍ରଶ୍ନ ସେଠି
ମୋର ପ୍ରଶ୍ନ, ଆପଣଙ୍କର ଉତ୍ତର ହେଲା ଯେ ଯୋଉ ଏନକ୍ୱାରି ବଡ଼ ଠାକୁରଙ୍କର ଯଦି ବାହାରି ପାରୁନି, ଏଠି ତ ଏସଙ୍କ କ୍ଷେତ୍ରରେ ଗୋଟେ ଦିନ ଚାହିଁଲେ ମାନନୀୟ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ କାଲି ଆକ୍ସନ ନିଆ ହୁଅନ୍ତା। ଲାଗୁଛି ଯେ ଯୋଉଟା ଆମେ କହିଥିଲୁ ଯେ ରାଜଭବନ ବର୍ତ୍ତମାନ ପଲିଟିକାଲ ହଟବେଡ୍ ହେଇଛି, ବୋଧହୁଏ ସେଇଟା ସତ୍ୟ, ନହେଲେ ସମସ୍ତେ ତାଙ୍କୁ କାହିଁ ଡରୁଛନ୍ତି? ଧନ୍ୟବାଦ।
ଆପଣଙ୍କ ଯେତେବେଳେ ବିଜୁ ମାନେ ଆମର ବିଜୁ ଜନତା ଦଳ ସରକାର ଥିଲା, ବହୁ ନ୍ୟାୟିକ ତଦନ୍ତ ପାଇଁ ଦିଆଯାଇଛି, କିନ୍ତୁ କୌଣସି ଗୋଟେ ତଦନ୍ତ ତାର ଫଳତା ଯାହାକି ସାର୍ବଜନୀନ ହେଇପାରିଲା ନାହିଁ, ସେଇଟା ବର୍ତ୍ତମାନ।
ବିଜୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି ବୋଲି ଭାରତୀୟ ଜନତା ପାର୍ଟି ତ ବିଶ୍ୱାସ କରିପାରୁନି। ଯଦି ପ୍ରମୋଦ ଭାଇ ବିଶ୍ୱାସ କରିବେନି, ମୁଁ କାହାକୁ କହିବି? ସରକାର ତାଙ୍କର।